ହ୍ୟାଲୋ ଫ୍ରେଣ୍ଡ, ୱାଇଫାଇ କନେକ୍ଟ କଲା ପରେ ମଧ୍ୟ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଚାଲୁନି। ସୋ ଆପଣ ଏଇ ପ୍ରୋବ୍ଲେମକୁ କେମିତି ଫିକ୍ସ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣ ନିଜ ମୋବାଇଲରେ ୱାଇଫାଇ କନେକ୍ଟ କରିଛନ୍ତି, ହଟସ୍ପଟ୍ କନେକ୍ଟ କରିଛନ୍ତି, କିନ୍ତୁ ନିଜ ମୋବାଇଲରେ ଇଣ୍ଟରନେଟ୍ ଆକ୍ସେସ୍ କରିପାରୁନାହାନ୍ତି, ଇଣ୍ଟରନେଟ୍ ଚାଲୁନି, ସୋ କେମିତି ଏହି ପ୍ରୋବ୍ଲେମକୁ ଠିକ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣ ନିଜ ମୋବାଇଲରେ ୱାଇଫାଇ କନେକ୍ଟ କରିଛନ୍ତି ବା ହଟସ୍ପଟ୍ରେ କନେକ୍ଟ କରିଛନ୍ତି, କିନ୍ତୁ ମୋବାଇଲରେ ଇଣ୍ଟରନେଟ୍ ଚାଲୁନି, ତ କେମିତି ଏହି ପ୍ରୋବ୍ଲେମକୁ ଠିକ୍ କରିବେ? ତ ନିଜ ମୋବାଇଲରେ ନୋଟିଫିକେସନ୍ ପ୍ୟାନେଲ୍ ତଳକୁ କରିବି। ଯେମିତି ଆପଣ ଦେଖୁଛନ୍ତି, ୱାଇଫାଇ କନେକ୍ଟ ଅଛି, ୱାଇଫାଇ ଉପରେ ହୋଲ୍ଡ କରିବି, ଏଇ ସେଟିଂ ଓପନ୍ ହେଇଯିବ। ସେଟିଂ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ର, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। ଯଦି ତାଙ୍କ ମୋବାଇଲରେ ମଧ୍ୟ ଏହି ପ୍ରୋବ୍ଲେମ୍ ହେଉଥିବ, ସେ ମଧ୍ୟ ଏହି ଭିଡ଼ିଓ ଦେଖିକି ନିଜ ମୋବାଇଲରେ ଏହି ପ୍ରୋବ୍ଲେମକୁ ଠିକ୍ କରିନେଇ ପାରିବେ। ଯେମିତି ଆପଣ ଦେଖୁଛନ୍ତି, ୱାଇଫାଇ ସହିତ କନେକ୍ଟ ଅଛି। ତଳେ ଦେଖିବେ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିବ ସେଫ୍ ନେଟୱାର୍କ। ଯଦି ତଳେ ଅପସନ୍ ଆସୁନି, ତାହେଲେ ଉପରେ ଦେଖିବେ ଥ୍ରୀ ଡଟ୍ ଅପସନ୍ ଥିବ। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଆଡ଼ଭାନ୍ସ ସେଟିଂସରେ କ୍ଲିକ୍ କରିବେ। ସେଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ସେଫ୍ ନେଟୱାର୍କସ୍। ଏଇ ଅପସନ୍ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଯେଉଁ ୱାଇଫାଇରେ ଆପଣଙ୍କ କନେକ୍ଟ ଥିବ, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ସେ ଏଠୁ କ'ଣ କରିବି? ଏଇ ସେଫ୍ ନେଟୱାର୍କରୁ ଏଇ ୱାଇଫାଇକୁ ହଟେଇବାର ଅଛି। କିନ୍ତୁ ମନେ ରଖନ୍ତୁ, ପ୍ରଥମେ ପାସୱାର୍ଡ଼ ନିଜ ପାଖରେ ସେଭ୍ କରିକି ରଖନ୍ତୁ, କାରଣ ଏଠୁ ରିମୁଭ୍ କଲା ପରେ ପୁଣି ଥରେ ଆପଣଙ୍କୁ ସର୍ଚ୍ଚ କରିକି ପାସୱାର୍ଡ଼ ଏଣ୍ଟର କରିକି ଲିଙ୍କ କରିବାକୁ ପଡ଼ିବ, ମାନେ କନେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତ ଉପରେ ସିଲେକ୍ଟ କରିବେ ୱାଇଫାଇ ଉପରେ, ତଳେ ଦେଖିବା ଅପସନ୍ ଆସିବ ରିମୁଭ୍। ଠିକ୍ ଅଛି। ଯଦି ଏଇଭଳିଆ ଅପସନ୍ ଆସୁନି ରିମୁଭ୍ କରିବା ପାଇଁ, ତାହେଲେ ଉପରେ ଦେଖିବେ ଥ୍ରୀ ଡଟ୍ ଥିବ, ସିଲେକ୍ଟ କରିବି, ଏଡ଼ିଟ୍ରେ କ୍ଲିକ୍ କରିବି, ସିଲେକ୍ଟ କରିବେ ସେଫ୍ ନେଟୱାର୍କରେ ୱାଇଫାଇକୁ, ତଳେ ଅପସନ୍ ଅଛି ରିମୁଭ୍, ରିମୁଭ୍ରେ କ୍ଲିକ୍ କରିବି। ତାପରେ ପୁଣି ରିମୁଭ୍ରେ କ୍ଲିକ୍ କରିବି, ସେଫ୍ ନେଟୱାର୍କରୁ ୱାଇଫାଇ ହଟିଯିବ। ହଟିଗଲା ପରେ କ'ଣ କରିବେ? ଏଠୁ ବେକ୍ କରିବି। ତାପରେ ପୁଣି ଏଠି ସର୍ଚ୍ଚ କରିକି ସେଇ ୱାଇଫାଇ ଉପରେ କ୍ଲିକ୍ କରିକି ପାସୱାର୍ଡ଼ ଏଣ୍ଟର କରିବି, ଇଏ କନେକ୍ଟେଡ଼ ହେଇଯିବ। ତାପରେ ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ଚଲାଇ ପାରିବେ। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି, ରିମୁଭ୍ କରିବା ଆଗରୁ ପାସୱାର୍ଡ଼ ନିଜ ପାଖରେ ସେଭ୍ କରିକି ରଖନ୍ତୁ। ଯଦି ଆପଣ ଏଇ ସେଟିଂ କଲା ପରେ ମଧ୍ୟ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଚାଲୁନି, ମୁଁ ଆପଣଙ୍କୁ ସେକେଣ୍ଡ ସେଟିଂ ବତାଇ ଦେଉଛି, ଯାହାକୁ କଲା ପରେ 100% ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଆପଣ ଆକ୍ସେସ୍ କରିପାରିବେ, 100% ଇଣ୍ଟରନେଟ୍ ଚାଲିବ ଆପଣଙ୍କ ମୋବାଇଲରେ। କ'ଣ କରିବେ? ଏଠୁ ପୁରା ବେକ୍ କରିବି, ମୋବାଇଲରେ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଦେଖିବେ ସର୍ଚ୍ଚ ପାଇଁ ଅପସନ୍ ଅଛି, ସର୍ଚ୍ଚ ବକ୍ସରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବି ରିସେଟ୍, RESET, reset ଲେଖିକି ସର୍ଚ୍ଚ କରିବି। ସେଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ରିସେଟ୍ ନେଟୱାର୍କ ସେଟିଂ, ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ରିସେଟ୍ ନେଟୱାର୍କ ସେଟିଂ ତଳେ ଯେମିତି ଆପଣ ଦେଖୁଛନ୍ତି reset WiFi, Bluetooth and mobile network setting। ଆପଣଙ୍କୁ ଟେନସନ୍ ନେବାର ନାହିଁ। ଏଇ ଅପସନ୍ ଉପରେ କ୍ଲିକ୍ କରିବି। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଫିଙ୍ଗରପ୍ରିଣ୍ଟ ଲକ୍ ସେଟ୍ କରିଛନ୍ତି, ଥରେ ଏଣ୍ଟର କରିବି। ତାପରେ ରିସେଟ୍ ନେଟୱାର୍କ ସେଟିଂ ଉପରେ କ୍ଲିକ୍ କରିବେ, ଏଠି ରିସେଟ୍ ହେଇଯିବ। ତାପରେ ଆପଣ କ'ଣ କରିବେ? ଆଉ ଥରେ ୱାଇଫାଇ ସର୍ଚ୍ଚ କରିକି ପାସୱାର୍ଡ଼ ଏଣ୍ଟର କରିକି କନେକ୍ଟ କରିପାରିବେ। ଆପଣଙ୍କ ମୋବାଇଲ 100% ଇଣ୍ଟରନେଟ୍ ଚାଲିବ। ତା ଛଡ଼ା ଏଠି ଆପଣଙ୍କୁ ଆଉ ଗୋଟେ ବେନିଫିଟ୍ ହେବ, ଯଦି ଆପଣଙ୍କ ମୋବାଇଲ ବାରମ୍ବାର ୱାଇଫାଇ ମାନେ ବ୍ଲୁଟୁଥ୍ ଡିସକନେକ୍ଟ ହେଇଯାଉଛି, ତାହେଲେ ବ୍ଲୁଟୁଥ୍ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ହେଇଯିବ। ଆଗରୁ ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ଠିକ୍ରେ ଆସୁନଥିଲା, ନେଟୱାର୍କ ପ୍ରୋବ୍ଲେମ୍ ମଧ୍ୟ ଠିକ୍ ହେଇଯିବ। ଏଇ ସେଟିଂକୁ ନିହାତି କରିନେବେ। ଦେଖିବେ 100% ଆପଣଙ୍କ ମୋବାଇଲରେ ୱାଇଫାଇ କନେକ୍ଟ କଲା ପରେ ବା ହଟସ୍ପଟ୍ କନେକ୍ଟ କଲା ପରେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଆପଣ ଚଲାଇ ପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।